ଶ୍ରଦ୍ଧାଞ୍ଜଳି ବି ଜଣାମି। ସେ ଗୋଟେ ବହୁତ ଜେନୁଇନ ଲିଡର ଥିଲେ ଆଉ
ଆପଣ ଜାଣିଥିବେ, ଗଣବିବାହଠୁ ଆରମ୍ଭ କରି ଲୋକମାନଙ୍କର ଆଖି ଏବଂ ହେଲ୍ଥରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍,
ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଚାଲି ଯାଇଛନ୍। ପରମପିତା ପରମାତ୍ମାଙ୍କର ପାଖରେ ତାଙ୍କର ଅକାଳ ବିୟୋଗରେ ପ୍ରାର୍ଥନା କରୁଛେଁ।
ନିଶ୍ଚିତ ଭାବେ ଏଇଟା ଆମର ଦଳ ଲାଗି ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟା କେବେ ବି କେହି ପୁରା କରି ନାଇଁ ପାରେ। ମୁଇଁ ଏଇ ଦୁଃଖର ମୁହୂର୍ତ୍ତରେ ମୁଇଁ ତାଙ୍କର ପରିବାରକେ ସମବେଦନା ଜଣାମି ତଥା ତାକୁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାମି। ସେ ଗୋଟେ ବହୁତ ଜେନୁଇନ ଲିଡର ଥିଲେ ଆଉ ଗ୍ରାଉଣ୍ଡ ଲେଭେଲର ଲିଡର ଥିଲେ। ଏବେ ତାଙ୍କର ଜାଗା କେହି ନେଇ ପାରବା ସେଟା ଗୋଟେ ଆମେ କହି ନା ପାରୁ। ନିଶ୍ଚିତ ଭାବେ ଏଇଟା ଆମର ଦଳ ଲାଗି ବି ବହୁତ ବଡ଼ କ୍ଷତି ହେଇଯାଇଛି।
ତାଙ୍କର ଯେଉଁ ଦେହାନ୍ତ ହେଇଛି ତାର ଗୋଟେ ଅପୂରଣୀୟ କ୍ଷତି ଘଟିଛି। ନୂଆପଡ଼ା ଜିଲ୍ଲା ନୁହେଁ, ଏ ଅଞ୍ଚଳର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି ଘଟିଛି ଏବଂ ସାରା ଓଡ଼ିଶାର ଗୋଟେ ବଡ଼ ନେତାଙ୍କର ଆଜି କ୍ଷତି ଘଟିଛି। ସେଇଟା ଗୋଟେ ଅପୂରଣୀୟ କ୍ଷତି। ଆପଣ ଜାଣିଥିବେ, ଗଣବିବାହଠୁ ଆରମ୍ଭ କରି ଲୋକମାନଙ୍କର ଆଖି ଏବଂ ହେଲ୍ଥରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଲୋକମାନେ ସେ ଯେ ରାଜନେତା ସହିତ ଗୋଟେ ବଡ଼ ସମାଜସେବକ ଏବଂ ଏ ଲୋକଙ୍କ ସହିତ ବହୁତ ଓତପ୍ରୋତ ଜଡ଼ିତ ଥିଲେ। ତାଙ୍କର ଏ ଦେହାନ୍ତରେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହେଇପାରିବ ନାହିଁ। ଏ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଜଗନ୍ନାଥ ପାଖରେ ଜଣାଉଛୁ ଯେ ତାଙ୍କ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ।
ଗୋଟେ ଅସମୟରେ ଆମର ମାନ୍ୟବର ବିଧାୟକ ନୂଆପଡ଼ା ଚାଲିଗଲେ ଏବଂ ଏ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କେହି ବି ଆଶା କରିନଥିଲେ ଏତେ କମ୍ ବୟସରେ ସେ ଇହଧାମ ତ୍ୟାଗ କରିବେ। ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ଏ କଥା ପ୍ରିୟ ନୂଆପଡ଼ା ଜିଲ୍ଲା ଅଧିବାସୀଙ୍କ ତରଫରୁ ଜିଲ୍ଲାପାଳ ହିସାବରେ ମୁଁ ବିଭିନ୍ନ ପାଖରେ ପ୍ରାର୍ଥନା କରୁଛି।
ପରଲୋକ ହେଇଛେ, ତାଙ୍କର ଅନ୍ତିମ ଦର୍ଶନରେ ଆଜି ସାମିଲ ହେଇଛନ୍ ଆପଣ, କାଣା କହିବେ?
ମାନ୍ୟବର ରାଜୁ ଭାଇଙ୍କର ଅନ୍ତିମ ଯାତ୍ରାରେ ନୂଆପଡ଼ାବାସୀ ସମସ୍ତେ ସାମିଲ ହେଇଛନ୍। ପାଖ ଆଖ ଅଞ୍ଚଳର ସମସ୍ତେ ସମବେଦନା ଜ୍ଞାପନ କରିବା ପାଇଁ। ତାଙ୍କର ଅକାଳ ବିୟୋଗ ନିଶ୍ଚିତ ରୂପରେ ଗୋଟେ ବିରାଟ ଅପୂରଣୀୟ କ୍ଷତି ନୂଆପଡ଼ା ଅଞ୍ଚଳ ପାଇଁ ନା, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ। ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଆମର ଜୀବନ ଯାତ୍ରାରେ ଗୋଟେ ମିଷ୍ଟଭାଷୀ, ଅମାୟିକ ବ୍ୟବହାରର ବ୍ୟକ୍ତିତ୍ୱର ଅଧିକାରୀକୁ ଆମେ ଦେଖବାକେ ପାଉଥିଲୁ। ସେ ଆମର ଗହଣରୁ ଆଜି ଚାଲି ଯାଇଛନ୍। ପରମପିତା ପରମାତ୍ମାଙ୍କର ପାଖରେ ତାଙ୍କର ଅକାଳ ବିୟୋଗରେ ପ୍ରାର୍ଥନା କରୁଛେଁ, ତାଙ୍କର ଚରଣ ତଳେ ସେ ତାଙ୍କୁ ଆଶ୍ରୟ ଦେବେ। ତାଙ୍କର ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛେଁ, ଶକ୍ତି, ସାମର୍ଥ୍ୟ ଏବଂ ସାହସ ପ୍ରଦାନ କରନ୍ତୁ ଏଇ ଦୁଃଖର ଘଡ଼ିକୁ ସହ୍ୟ କରିବା ପାଇଁ।
ଆଜି ରାଜୁ ଢୋଲକିଆଙ୍କର ଦେହାନ୍ତରେ ପୁରା ଓଡ଼ିଶା ମର୍ମାହତ ହେଇଛି। ସେ ଗୋଟେ ବିଜୁ ଜନତା ଦଳର ବରିଷ୍ଠ ନେତା ଥିଲେ। ସେ ନୂଆପଡ଼ା ଖରିଆରକୁ ଯେତେ ଏକତା ରଖିଥିଲେ, ବୋଧେ ଏଇଟା ଗୋଟେ ଇତିହାସ ରହିଯିବ। ଆଉ ଆମେ ବିଜୁ ଜନତା ଦଳ ସରକାର ସମୟରେ ମୁଁ ବି ତାଙ୍କ ସମୟରେ ଥିଲି, MLA ଥିଲି, ମନ୍ତ୍ରୀ ଥିଲି। ବହୁତ ବଢ଼ିଆ କାମ କରୁଥିଲେ, ଏରିଆ ଲାଗି ବହୁତ ସାହାଯ୍ୟ ସହଯୋଗ କରୁଥିଲେ। ଆଉ ଆମର ବିଜେପୁର ବାଇ ଇଲେକ୍ସନରେ ବି ମୋର ବାଇ ଇଲେକ୍ସନରେ ଆସିକରି ବହୁତ ସାହାଯ୍ୟ କରିଥିଲେ। ଝାରସୁଗୁଡ଼ା ବାଇ ଇଲେକ୍ସନ, ଆମର ପଦମପୁର ବାଇ ଇଲେକ୍ସନ, ସବୁବେଳେ ଦଳର ସାଙ୍ଗେ ଥିଲେ, ଦଳ ଲାଗି ବହୁତ କାମ, ଭଲ କାମ କରୁଥିଲେ। ଆଜି ତାଙ୍କ ଦେହାନ୍ତରେ ମୁଁ ବହୁତ ମର୍ମାହତ ହେଇଛି ଆଉ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ।